ଦେଖନ୍ତୁ, ଯୋଉ ରାଜ୍ୟସଭା ଏମପି ମାନେ ଥିଲେ, ଯେଉଁମାନେ ହଉଥିଲେ ବିଜୁ ଜନତା ଦଳର, ସେମାନେ ବବି ବାବୁଙ୍କର ମାନେ ରେକମେଣ୍ଡରେ ଏବଂ ବବି ବାବୁ ଧରିକିରି ହଉଥିଲେ। ସେଇଥିପାଇଁ ସେମାନେ ମେଣ୍ଢା ହେଇକି ଥିଲେ, ମେଣ୍ଢା ହେଇଥିଲେ। ଯେତେବେଳେ ଫୋନ୍ ଆସିବ ଆମକୁ ଦେଇଦିଅ ବୋଲେ ଦଉଥିଲେ, ଭୟରେ ଦଉଥିଲେ କି ପ୍ରେମରେ ଦଉଥିଲେ କି ସର୍ଦ୍ଦାର ଦଉଥିଲେ, ତାଙ୍କୁ ପଚାରିଲେ କହିବେ, ମୁଁ ଜାଣିପାରିନି। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଏରିଆ, ନିଜ ଜିଲ୍ଲା ଛାଡ଼ିକି ଦେବାଟା ଏଇଟା ସଂଘୀୟ ବ୍ୟବସ୍ଥାକୁ ଠିକ୍ ନାହିଁ।
କ'ଣ ଏଟା ଚାପ ଥିଲା ସାର୍? ଦଳୀୟ ଚାପ ଥିଲା ନା କ'ଣ? ସେ ଗୋଟେ ବ୍ୟକ୍ତି କ'ଣ ଏତେ ପାୱାରଫୁଲ ଥିଲେ?
ନାଇଁ। He is whole in the hall. ସେ ସର୍ବସ୍ୱ ଥିଲେ, ସେ ଟିକେଟ ଦେଇଥିଲେ ତାଙ୍କୁ, ତାଙ୍କ ଅନୁଗତରେ ଆଗେ ଥିଲେ, ଆଉ ଦେବେନି ଆଉ କୁଆଡ଼େ ଯିବେ?
ତାମାନେ କଣ ରାଜନୀତିରେ ସବୁ କିଛି ନିଜ ଅଞ୍ଚଳ ଛାଡ଼ିକି ସବୁ ଗୋଟିଏ
ଭାବରେ ଏବେ ମୁଁ ପାୱାର ହେବି କି ଇଏ ହିନ୍ଦିଲ କାର୍ଡ ଯାଇନି କି? ହିନ୍ଦିଲ କାର୍ଡ ବି ଯାଇଛି। ଆପଣ ଦେଖନ୍ତୁ, ସବୁ ରାଜ୍ୟସଭା ମେମ୍ବର ହିନ୍ଦିଲ କାର୍ଡରେ ବି, ହିନ୍ଦୁ କାର୍ଡ ସବୁ ଦେଇଛନ୍ତି ଅଧେ। ତାଙ୍କର କିଛି ନାହିଁ, ନାଁକୁ ମାତ୍ର ରାଜ୍ୟସଭା ଥିଲେ, ତାଙ୍କେ କହିପାରିବେନି, ବହିପାରିବେନି, କିଛି ନାହିଁ। ନିଜ ବସ୍ତ୍ର କାଢ଼ିକି ଅନ୍ୟକୁ ପିନ୍ଧେଇବେ।